ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଅଛି ମୋ ନିରୁ କିଚେନକୁ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ପ୍ରେସର୍ କୁକରରେ ଆମେ କିପରି କାବୁଲି ବୁଟ ତରକାରୀ କରିବା, ପୁଣି ବିନା ପିଆଜ ରସୁଣରେ। ଚାଲନ୍ତୁ ଆକୁ ଦେଖିବା କିପରି କରିବା। ଚାଲନ୍ତୁ ଦେଖିବା ଏବେ କାବୁଲି ବୁଟ ତରକାରୀ ପାଇଁ ଆମର କ'ଣ କ'ଣ ଜିନିଷ ଦରକାର। ଆ ପାଇଁ କାବୁଲି ବୁଟ ଦରକାର, ଯାହାକୁ ମୁଁ 4-5 ଘଣ୍ଟା ପାଣିରେ ଭିଜେଇକି ରଖିଦେଇଥିଲି, ଆଉ କିଛି କଟା ଆଳୁ। ମସଲା ପାଇଁ ଦରକାର କିଛି ଟମାଟୋ ଆଉ କିଛି କଟା ଅଦା, ଜିରା, ଧନିଆ, କିଛି ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ, କିଛି କାଜୁ ଆଉ ଲଙ୍କା। ଏବେ ଆମେ ଆକୁ ପେଷ୍ଟ କରିଦେବା। ଚାଲନ୍ତୁ ପୁରେଇବା ଗ୍ରାଇଣ୍ଡର ନେଇ। ଆକୁ ଗ୍ରାଇଣ୍ଡରରେ ପୁରେଇ ପାଣି ଦେବାନି, ପଛରେ କିଛି ଯଦି ଦରକାର ହୁଏ ପାଣି ଦେବା। ଆମର ଏବେ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ପ୍ରେସର୍ କୁକର ବସେଇ ତରକାରୀ କରିବା। ପ୍ରେସର୍ କୁକର ଗରମ ହେଇଯାଇଛି। ଏବେ ଆମେ ତେଲ ପକେଇବା। ତେଲକୁ ଭଲକିରି ଗରମ କରିବା। ଗରମ ହେଇସାରିଲା ପରେ ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ପକେଇ ଫୁଟେଇବା। କାଟିକି ରଖିଥିବା ଆଳୁକୁ ପକେଇବା ଆଉ ଭଲକିରି ଭାଜିବା। ଭଜା ହେଇସାରିଲାଣି। ଏବେ ଆମେ ହଳଦୀ ଲୁଣ ପକେଇବା। ଗୋଟେ ଚାମଚ ଲୁଣ ପକେଇବା, ହାଫ ଚାମଚ ହଳଦୀ ପକେଇବା। ହଳଦୀ ପକେଇ ଭଲକିରି ଗୋଳେଇ ଦେବା। ଆମେ ଯୋଉ ପେଷ୍ଟ କରିଥିଲେ ତାକୁ ବି ସବୁ ପକେଇଦେବା। ପକେଇ ଭଲକିରି 5-10 ମିନିଟ୍ ଟିକେ କଷିବା। 5-10 ମିନିଟ୍ ଏଭଳି ଭଲକିରି ଲୋ ଫ୍ଲେମ୍ରେ କଷିବା। ଏବେ ଆମେ ଯୋଉ ଭିଜେଇ ନଥିଲେ କାବୁଲି ବୁଟ, ତାକୁ ପକେଇଦେବା। ପକେଇକିରି ଗୋଳେଇବା, ଭଲକିରି ଗୋଳେଇବା। ଫ୍ଲେମ୍ ଟିକେ ବଢ଼େଇ ଦେବା। ଲଙ୍କା ପକେଇବାନି, ଆମେ ତ ଲଙ୍କା ବାଟିଛେ, ତେଣୁ ଲଙ୍କା ପକେଇବାନି ଆଉ। 5 ମିନିଟ୍ ହେଇଗଲାଣି, ଆମେ ଆକୁ କଷି ସାରିଲେଣି। ଏବେ ଗୋଟେ ଚାମଚ ଗରମ ମସଲା ପକେଇ ଭଲକିରି କଷିଦେବା। ଭଲକିରି କଷି ହେଇସାରିଲା ପରେ ଆମେ କପେ 2 କପ୍ ପାଣି ଦେଇଦେବା। ପାଣି ପକେଇ ସାରି ଭଲକିରି ଗୋଳେଇ ଗାଳେଇ ଦେବା। ଏବେ ପ୍ରେସରକୁ କଭର କରିଦେବା। ସବୁବେଳେ ସିଟିଟାକୁ ଖୋଲିଦେବେ, ତାପରେ କଭର କରିବେ, ତାପରେ ସିଟି ଲଗେଇଦେବେ। ଏଭଳି ହାଇ ଫ୍ଲେମ୍ରେ କରିବେ।
ଦେଖନ୍ତୁ, ଯେତେବେଳେ ବି ସି ସି ଟିକେ ହେଇ ଆସିବ, ପୁରା ସିଟି ମାରିବେନି, ଗ୍ୟାସକୁ ପୁରା କମେଇଦେବେ। ଏଇଭଳି 5 ମିନିଟ୍ ରଖିବେ, ତାପରେ ପୁରା ଗ୍ୟାସ୍ ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ଗ୍ୟାସକୁ ଏଇଭଳି ଏମିତି ରଖିବେ, ଜମା ବି ଖୋଲିବେନି ପ୍ରେସରକୁ। ତା ପ୍ରେସର ନିଜେ ନିଜେ ଯିବା ପରେ ହିଁ ଖୋଲିବେ। ଏବେ ଆମ କୁକରର ପ୍ରେସର ପଳେଇଛି। ଏବେ ଆମେ ଖୋଲିବା, ଦେଖିବା କିଭଳି ହେଇଛି। କାବୁଲି ବୁଟ ପୁରା ସିଝି ଯାଇଛି। ଏବେ ଆମେ ଏଥିରେ ଧନିଆ ପତ୍ର ପକେଇ ରୁଟି କିମ୍ବା ପରଟା ସହିତ ଖାଇପାରିବା।